ସେପଟେ ବୁଧିଆଙ୍କ ସାଲିଆ ସାହି ଘରେ ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ବୁଧିଆଙ୍କର ଦୁଇ ଭଉଣୀ, ମା ଏବଂ ବୁଧିଆଙ୍କ ସହିତ ଆଲୋଚନା କରିଛନ୍ତି ସିଡବ୍ଲ୍ୟୁସି ଟିମ୍। ସ୍ପୋର୍ଟସ ହଷ୍ଟେଲରେ ରହିବାକୁ ନେଇ ବୁଧିଆର ବୟାନ ଉପରେ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ଗତକାଲି ଓଡ଼ିଶା ଫେରିବା ପରେ ବୁଧିଆ ଏବଂ ତାଙ୍କ ମାଙ୍କର 161 ରେକର୍ଡ କରିଛି ପୋଲିସ। ଆଗକୁ ବୁଧିଆଙ୍କର 164 ଧାରାରେ ବୟାନ ରେକର୍ଡ ପାଇଁ କୋର୍ଟକୁ ଆବେଦନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗୋଟେ ପିଲା କଥା ଉପରେ ହେଇପାରିବନି ସେମିତି। କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଲେ ଆମେ ତାଙ୍କର ପୁଣି ମତାମତ ନେବା ଦରକାର। ଆମେ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟାକୁ ଆମେ ନିଜେ ଯାଇକି ଅନୁଶୀଳନ କରିବୁ, ସେଟା ଠିକ୍ ନା ଭୁଲ ଆମେ ଜାଣିବୁ। ତାପରେ ଆମେ ସ୍ପୋର୍ଟସ ଅଥରିଟିଙ୍କ ସହିତ, ତାଙ୍କ ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା ହେବୁ, କ'ଣ କରାଯାଇପାରିବ ତାର ସମାଧାନ ପାଇଁକି, ବା ଯଦି କିଛି ଗୋଟେ ଗ୍ରହିତ କାର୍ଯ୍ୟ ସେମାନେ କରିଛନ୍ତି ତାହେଲେ ଆକ୍ସନ୍ ନିଆଯିବ। ଯେତେବେଳେ ଗ୍ରହିତ କାର୍ଯ୍ୟ କରାଯାଏନି ସେଟାକୁ ଆମେ ଆକ୍ସନ୍ କଥାଟା ଚିନ୍ତା କରାଯାଇପାରିବ ନାହିଁ।
ତାର ଷ୍ଟେଟମେଣ୍ଟଟା ଦେଖିଲା ପରେ ଡିସାଇଡ୍ କରାହବ। ଷ୍ଟେଟମେଣ୍ଟଟା ମୁଁ ପାଇନାହିଁ, ସେଥିପାଇଁ ମୋର କହିବାଟା ଉଚିତ ହେବ ନାହିଁ। କେସ୍ ରିଭ୍ୟୁ କଲା ପରେ ହିଁ ମୁଁ କହିପାରିବି। But as of now it is certain that we will be moving the court for recording his statement under 164 CrPC.